ଜୟ ଜଗନ୍ନାଥ। ମୋ ନାଁ ହେଉଛି ଲିପ୍ସା। ଆମର CHT exam ହେଇଥିଲା, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଏକ୍ଜାମ୍ ହେଇଥିଲା, ଯେଉଁଟାକି ମାର୍ଚ୍ଚ 3 ତାରିଖରୁ 12 ତାରିଖ ମଧ୍ୟରେ ହେଇଥିଲା। ପ୍ରତ୍ୟେକ ଷ୍ଟ୍ରିମ୍ରୁ, ଯେମିତି PCM, CBZ, arts, Hindi, PET, Sanskrit, ପ୍ରତ୍ୟେକ ଷ୍ଟ୍ରିମ୍ରୁ ପିଲାମାନେ ଆବେଦନ କରିଥିଲେ। 70,000 ପିଲା ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷା ଦେବା ପୂର୍ବରୁ ଜଣେ ଯୋଗ୍ୟ ପ୍ରାର୍ଥୀ ବା ପ୍ରାର୍ଥୀ ହେବା ପାଇଁ ପ୍ରଥମେ ଆମକୁ OSSTDର ଏକ୍ଜାମକୁ କ୍ୱାଲିଫାଏ କରିବାକୁ ପଡ଼େ। ଯେଉଁ OSSTD ଏକ୍ଜାମରେ ଆମର ଗୋଟେ କ୍ୱାଲିଫାଏ ମାର୍କ ଅଛି, ଯେଉଁଥିରେ କି ଆମର ରଖାଯାଇଛି ଯେ ଏତିକି ମାର୍କ ରଖିଲେ ଜଣେ କ୍ୱାଲିଫାଏ କରିବ, ଯେଉଁଥିରେ କି ଆମର ନେଗେଟିଭ ମାର୍କିଂ ନାହିଁ। କିନ୍ତୁ ଏଇ ପରୀକ୍ଷାରେ ଜଣାପଡ଼ିଛି ଯେ କିଛି ଅଛନ୍ତି ପ୍ରାର୍ଥୀ ଯେଉଁମାନେ କି OSSTD qualify କରିପାରି ନାହାନ୍ତି, କିନ୍ତୁ ସେମାନେ ନେଗେଟିଭ ମାର୍କିଂ ଥାଇକି CHTରେ 150ରୁ 146 ମାର୍କ ରଖିଛନ୍ତି, ଯେଉଁଟାକି ଜଣେ ଦୁଇ ଜଣ ବା ଅଳ୍ପ ଜଣ ନୁହଁ, ଏହା ବହୁ ପରିମାଣରେ, ବହୁ ସଂଖ୍ୟାରେ କ୍ୟାଣ୍ଡିଡେଟ୍ ରଖିଛନ୍ତି ମାର୍କ, ଯେଉଁଟାକି ଏହା ସନ୍ଦେହଜନକ, ଏହା ସମ୍ଭବପର ନୁହନ୍ତି। କାହିଁକି ନା ଆପଣଙ୍କର ଆମର ଯେତେବେଳେ ଲିଷ୍ଟ ବାହାରିଲା, ମାର୍କ ଲିଷ୍ଟ ବାହାରିଲା, ବହୁ ଜଣଙ୍କର OSSTD ହିଁ କ୍ୱାଲିଫାଏ ହେଇନାହିଁ। ତ ଏଇଥିରୁ ଜଣାପଡ଼ୁଛି ଯେ ସେମାନେ OSSTD ଯଦି କ୍ୱାଲିଫାଏ କରିପାରୁନାହାନ୍ତି, CHTରେ ଏତେ ମାର୍କ କେମିତି ରହିଲା? ଏଇଟା ଗୋଟିଏ ପ୍ରଶ୍ନ। ସେକେଣ୍ଡ କଥା ହେଉଛି, ଆମର ଯେତେବେଳେ ପ୍ରୋଭିଜନାଲ ଲିଷ୍ଟ ବାହାରିଲା, ପ୍ରୋଭିଜନାଲ ଲିଷ୍ଟରେ ଆମର ପରସେଣ୍ଟାଇଲକୁ ଶୋ କରାଯାଇନି, ଆମର ର ମାର୍କକୁ ଶୋ କରାଯାଇନି। ତ ଏଇଟା ଗୋଟେ ସନ୍ଦେହଜନକର ବିଷୟବସ୍ତୁ ରହିଛି।